ପ୍ରଧାନ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ କରୁଛେ। ଆସୁନ୍, ଆଜି ଆମେ ଯିମା ପାଟଣାଗଡ଼ ରଥଯାତ୍ରା ଦେଖି। ଚାଲୁନ୍ ଯିମା। ଶ୍ରୀଜୀଉମାନଙ୍କର ତିନି ରଥ ଦେଖୁନ୍, ସାଜସଜ୍ଜା ହେଇକରି ପଡ଼ିଆରେ ଅପେକ୍ଷା କରିଛେ ଭଗବାନକେ। ଭଗବାନ ତିନି ଠାକୁର ମନ୍ଦିରରେ ଭେଷ ହଉଛନ୍, ତାକର ମାଉସୀ ଘରକେ ଯିବେ, ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ଦେବୀ ପାଖକେ। ତ ଆସୁନ୍, ମନ୍ଦିରକେ ଯିମା ଆଉ ଭଗବାନର ଭେଷ ଦେଖମା ଆଉ ପହଣ୍ଡି ବିଜେ ଦେଖମା। ଭଗବାନକେ ପହଣ୍ଡି କରିବେ। ବଢ଼ିଆ କରିଦେଇଛନ୍, କଲର୍ ମସ୍ତ ହେଇଛେ ମନ୍ଦିରର କଲର୍। କେନ୍ଟା ଗୋ? ସେଇଟା। ଦେଖୁନ୍, ଭଗବାନର କେତେ ସୁନ୍ଦର ଭେଷ, ଆଖି ପବିତ୍ର ହେଇଗଲା, ବହୁତ ଭଲ ଲାଗଲା। କେତେ ସୁନ୍ଦର ଦିଶୁଛନ୍ ଭଗବାନ, ଦେଖୁନ୍, ଦର୍ଶନ କରୁନ୍। ଜୟ ଜଗନ୍ନାଥ। ଭଗବାନର ବେଶ ସରିଲା ପରେ ଆଳତି ହେସି, ତ ଏଇଟା ଭଗବାନର ବେଶ ସରିଲା ପରେ ଆଳତି କଲେ। ତିନି ଠାକୁର ଏବେ ପହଣ୍ଡି ବିଜେ ଲାଗି ପୁରା ପ୍ରସ୍ତୁତ ଅଛନ୍, ମାଲା ପିନ୍ଧଉଛନ୍, ଦେଖୁନ୍। ଆଉ ଏବେ ପହଣ୍ଡି ବିଜେ ଯିବାର ପୂର୍ବରୁ ଆଳତି ହେସି, ତ ଏଇଟା ଦ୍ୱିତୀୟ ଆଳତି ହଉଛେ। ଏବେ ତିନି ଠାକୁର ପହଣ୍ଡି ବିଜେ କରବେ। ଦେଖୁନ୍, ପୁରୀର ରଥଯାତ୍ରା ପରେ ଆମର୍ ପାଟଣାଗଡ଼ର ରଥଯାତ୍ରାକେ ସେକେଣ୍ଡ ରଥଯାତ୍ରା ବୋଲିକିରି କହେସନ୍। ତିନିଟା ରଥ, ତିନି ଠାକୁର ଯେତେବେଲେ ରଥରେ ଚଢ଼ସନ୍, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ ଆଜି, ଏଇଟା ପହଣ୍ଡି ବିଜେ କରୁଛନ୍। ପହେଲା ଏଇଟା ଶ୍ରୀ ଶ୍ରୀ ସୁଦର୍ଶନକୁ ବାହାର କରୁଛନ୍ ମନ୍ଦିରରୁ, କାରଣ ସୁଦର୍ଶନ ଭଗବାନ ହିଁ ପହେଲା ମନ୍ଦିରରୁ ବାହାରସନ୍ ଆଉ ରଥକେ ଯାଏସନ୍। ତ ଏଇଟା ସୁଦର୍ଶନକୁ ପହେଲା ବାହାର କଲେ। ତାପରେ ବଡ଼ ଠାକୁରଙ୍କୁ ବାହାର କରୁଛନ୍। ଏଇଟା ସୁଦର୍ଶନଙ୍କ ପରେ ବଡ଼ ଠାକୁର ବାହାରୁଛନ୍ ଆଉ ସିଏ ଏବେ ରଥ ପାଖକେ ଯାଉଛନ୍, ଝୁଲି ଝୁଲି ପହଣ୍ଡି ବିଜେ କରୁଛନ୍, ଦେଖୁନ୍। ଏବେ ଜଗତ ଜନନୀ ମା ସୁଭଦ୍ରା ଦେବୀ ବାହାରୁଛନ୍। ମା ବି ଝୁଲି ଝୁଲି ରଥ ପାଖକେ ଯାଉଛନ୍, ସମସ୍ତଙ୍କୁ ଦର୍ଶନ ଦଉଛନ୍ ମା। ଦେଖୁନ୍, କେତେ ସୁନ୍ଦର, କେତେ କମନୀୟ ରୂପ ମାଙ୍କର। ଏବେ ବାହାରୁଛନ୍ ଜଗତର ନାଥ ଜଗନ୍ନାଥ। ଦେଖୁନ୍, ଭକ୍ତମାନଙ୍କୁ ଦର୍ଶନ ଦେବା ଲାଗି ଜଗନ୍ନାଥ ନିଜେ ବାହାରି ଆସୁଛନ୍ ମନ୍ଦିରରୁ। ଏତେ ଖରାରେ, ପ୍ରଚଣ୍ଡ ଖରା ହଉଛେ, ଫେର୍ ବି ଭଗବାନ ଦର୍ଶନ ଦେବେ ଭକ୍ତମାନଙ୍କୁ। କେତେ ସୁନ୍ଦର! ହେ ପ୍ରଭୁ ଚକାଡୋଳା, ସମସ୍ତଙ୍କର ମଙ୍ଗଳ କର ପ୍ରଭୁ, ଜଗତର ଉଦ୍ଧାର କର ପ୍ରଭୁ। ଦେଖୁନ୍, କାଳିଆ ହାତୀ ଝୁଲି ଝୁଲି, କେତେ ସୁନ୍ଦର ଝୁଲଣ ହାତୀ।
ଝୁଲି ଝୁଲି କରି ସେ ଏବେ ରଥ ପାଖକେ ଯିବେ। ସମସ୍ତେ ବିଭୋର ହେଇଯାଉଛନ୍ ଆଉ ମୁଇଁ ବି ଇମୋସନାଲ୍ ହେଇଗଲି ଭଗବାନଙ୍କୁ ଦେଖିକିରି, କାରଣ ବର୍ଷକେ ଥରେ ଭଗବାନ ଭକ୍ତର ଲାଗି ବାହାରକେ ବାହାରୁଛନ୍। ଆପଣମାନେ ବି ଦେଖୁନ୍, କେତେ ସୁନ୍ଦର ଲାଗୁଛେ, ଯେନ୍ତା ଲାଗୁଛେ ମୁଇଁ କହିବି ନି ପାରବା।